ସେ ଆସିଗଲୁ ପତରାଣି।
ଏଇଟା ଏତେ
ଭାଉଜ।
ତୁଇ ଏଇ ଦେଖନ୍ତୁ।
ପତ୍ର ଧର, ଚାଟୁ ଖଟ ଖଟ ଚାଟୁଣି ବାଗିଆ ମୁଁ ବସିଗଲେ କଣ ଆସିକିରି।
ଏ ଜମା ରୋଲ କରନା। ହଁ, ପଛପଟେ ତ ସବୁ ଦେଖ।
ବସ ବସ ବସ, ଛାପା ନାହିଁ, ଧୁଆ ହିଁ ଏଇ ସବୁ। ସିଏ ତଳେ ବସ।
ମୋ ଗାଣ୍ଡି ଥଣ୍ଡା ହେଇଯିବ, ମୁଁ ବସିବିନି। ମତେ ଆଣିକି ଦେ। ତୁ ଯେମିତି ହଉଛୁ, ମତେ ଆଣିକି ଦେ। ଗେଢା 2 ମିନିଟ୍ ହେଇଠି ଦିଦି ଆଡକୁ ନା, ମୁଁ ବସିବିନି। ମତେ ଆଣିକି ଦେ, ମୋ ଗାଣ୍ଡି ଥଣ୍ଡା ହେଇଯିବ। ମୋ ଗାଣ୍ଡି ଥଣ୍ଡା ହେଇଯିବ, ମୁଁ ତଳେ ବସିବିନି। ମୋ ଗାଣ୍ଡି ଥଣ୍ଡା ହେଇଯିବ।
ଗାଡି ଥଣ୍ଡା ହେଇଛି ସେଇଠି।
ମୁଁ ଏଥିରେ
ଏମିତି ଏମିତି ଡଲ ପକଉଥିଲେ କୋଉଠି?
ଡଲ ପକା ଦି ଜମା ଏଠି ବସିବ।
ମୁଁ ଖାଇନି ଏଇଟା।
ସକାଳୁ 105।
ଅଛି ନା ଦବାକୁ ଚାକରି ଟାଇପର।
ହସୁଛୁ କଣ ବା? ସେମିତି ରୋଲ କରିଛି ଟି। ଇଏ ପଥର କାଢିଲା ଦିଦି ଏଡ଼ିଟା ତାହେଲେ 100 ପ୍ରକାର ମସଲା ବା, ତୁ ଇନସଲ୍ଟ କରନା। ସେଇ ମସଲାଟା ବା ତ ଏଇଠି ନବା, ଆଉ କଣ? ବୋଉର ଗାଣ୍ଡି ପୁରା ଚେଞ୍ଜ ହେଇଗଲା। ମୁଁ ପଳେଇବି, ମତେ ଛାପା ନଦେଲେ ମୁଁ ତଳେ ବସିବି। ଦେଖିଲୁ କି ଯାତ୍ରା ମାଉନି ସୀମା, ଦେଖିଲୁ ଯାତ୍ରା କରୁଛି ଯାତ୍ରା। ଏଇଠି ମୋ ଉପରେ କଣ କରିଦେଇ
ତାକୁ ସବୁ
ସେପଟକୁ ବସିଯାଇଥିଲେ ଠିକ ହେଇଥାନ୍ତା। ଦେଖ, ଏଇଟା ଏତେ ଖରାପ
ଦେଖ କଣ କରୁଛନ୍ତି।
ଇଏ ପୁରା
ଭାତ କହୁଛି ତ ପୁରା ଏଇ ଭାତ ସବୁ ଖାଇବନି ତ ରତୁନି।
ଦିଅ।
ତୁ ଖାଇବୁନୁ କିନ୍ତୁ ଗୋରି ଖାଇଦଉ ନା।
ଦୀପା ନେଇଗଲ।
କାହିଁକି ଟିକେ ଅଧିକା ରୋଲ କରୁଛି?
ଆରେ ରୁହ, ମୁଁ ତାଙ୍କୁ ଦଉଛି, ତମେ କାହିଁ ଟିକେ ନଉଛ? ତମର କେତେ ଦଉଛି? ଆଉ ଟିକେ ନିଅ।
ନା ନା, ହଁ, ଯାଅ ଯାଉନ।
ତାକୁ ଦେଇଦିଅ।
ହେ, ମତେ ଶୀତ କରୁଛି।
ଦିଦି, ମୁଁ ଏଠି ଦେଇନଉଛି, ଦିଅ ଦିଅ।
ଦେଖ ଦେଖ, ସୀମା ପିଲାଙ୍କୁ ଖାଇବାକୁ ଡାକି ତାଙ୍କ ଦ୍ୱାରା କାମ କରନ୍ତି ଏ ଦି ଜଣ।
ଦି ଜଣ ଯାକ ଏଭଳି।
ମୋ ଲିପଷ୍ଟିକଟା କେମିତି ଅଛି? ଭଲ ଅଛି?
ଛାଡ଼ିଲେନି ଟିକେ ଟିକେ।
ଏ ସୀମା ଭାଉଜର ଦେଖ ମତେ ଅଛି ସୀମା ଭାଉଜର ଜୋରେ ଅଛି। ମରେଇବ ମୋ ସାଙ୍ଗେ ସବୁବେଳେ ଲାଗୁଛି।
ଏଇଠି କ୍ୟାମେରା କଣ ଧରିଛ? ଭାତ ଆଣିକି ଆସ। ଏପଟେ ବସ, ଏପଟେ ବସ, ସେପଟେ ଯା, ସେପଟେ ଯା, ବସ ବସ ବସ, ଫାଙ୍କା ହବନି। ସରିନି। ସାନ
ଲଙ୍କା ଥୁଆ ହେଇଛି ତମ ପାଇଁ।
ମୁଁ ଦେଇଛି ଲଙ୍କା ଦିଆ। ଗୋଡ଼ ଫୋଡ଼ ଅଛି କି ନାହିଁ ମୁଁ ଜାଣିପାରୁନି।
କ୍ଷୀରି ଟିକେ ଟିକେ ଦେଇ ଦେଇଥିଲେ।
ସାନ ପାଜ ଦେବା ନା, ସାନ ପାଜ।
ଗାଈ ଗାଈ ଅଛନ୍ତି। ଭାଉଜମାନଙ୍କୁ ଖାଇବାକୁ ଦେଇଥିଲୁ।
ସୋମବାର ଦିନ ଆଉ ଟିକେ ହବ ଏମିତିଆ।
ଯେତେବେଳେ ମୋ ହାତରୁ ଖସି ପଡ଼ିବ।
ଖାଇ ଯା, ଖାଇ ଯା।
ପୂଜା ପତ୍ର ଏ ପୂଜା ପତ୍ର ଦେଖ।
ନାଇଁ, ସଇଲାଣି। ଯାହା ଯେମିତି ଦେଇଥିଲେ ସଇଲାଣି। ଆଉ ଦିଥର ମାଗିକି ଦି ତାପ ଖାଇସାରି ହେଟା ଡାଲମା ତଳୁଆ ତଳୁଆ ପାଣିଆ ପାଣିଆ।
ଆଉ ଆଉ
ନା। ମାଉ ଦିଦି ଭାଉଜ କଷ୍ଟ ନ ପାଇକିରି ଏତକ ବାସନ ମାଜୁଛନ୍ତି। ଦେଖି ଟିକେ ବଦନ ଚାକରାଣୀ, ଦେଖି ଟିକେ ଚାକରାଣୀ।
ଏଇ ଯେ ବାସନ ମାଜି ସାରିଲେ, ଏଇ ବାସି ପାଇଟି କରୁଛି।
ହଁ, ମୋର ତାକୁ ତମର ଦେଖିଲ।
ସେଟା କିଛି ନାହିଁ, ହାତ ଟିକେ ବୁଲେଇ ଦେଲେ ସଇଲା।
ଇଏ ଛୋଟ ଉପରେ ଥିଲା ନା କରିଦେବି।
ଆଉ ଦିଦି ବାସନ ମାଜୁଛନ୍ତି, କ'ଣ କରିବା ଆଉ, ଚାକରାଣୀ। ମା ଦିଦି ଚାକରାଣୀ ବାଲ୍ଟି ଯାଇଛନ୍ତି।
କ'ଣ ଭାତ ଡାଲମା କ୍ଷୀରି ଖଟା ମିକ୍ସଚର ଖୁଆଇଦେଲା, କହିଲା।
ଆଉ ପେଟ କ'ଣ ହେଇଯାଉଛି, ଖାଇନି।
ହେଇଯାଏ।
ମିକ୍ସଚର ରଖିଛି ଆରେ, ଏତକ ମିକ୍ସଚର ବୁଲୁଛି।
ରଖିଦା, କାହିଁକି ନା ଗରମ କରିବ ନା।
ଖରା ବେଳକୁ।
ଖାଲି କର।
ଇଏ ହେଲା ଖେଚୁଡ଼ି, ଖଟା, କ୍ଷୀରି ଡାଲମା ଭାବୁଛି ଦେଇଦେଲେ ଯାଆନ୍ତା। ଏତକ ଭିଡ଼ିଓ ଅଛି ଏଠି।
ଆଉ କି
ମା ଦିଦି କଷ୍ଟ ପାଉଥିଲେ, ଟିକେ ଶାଢ଼ୀ ପଡ଼ିଥିବ, ଚୁଟି ଏପର୍ଯ୍ୟନ୍ତ
ଜାଣିଛ, ଧକ ଧକ କେତେ ଜୋରେ ବାଜିଲାଣି।
ଚୁଟି ଖୋଲିନି।
ଜୀବନ ଛାଡ଼ିଗଲା ମୋର।
ଯାହା ପରିସ୍ଥିତି ହବ ଆଉ, ବାଉ ଦିନ ଚୁଟି ଖୋଲିଦେବ ଯାହା ହେଲା। କ'ଣ?
ମୁଁ କାହିଁ ଖୋଲିଲି?
ହଁ, ହଉ ହେଲା।
ମାମୁନି କହିବ କାଲି ମତେ କହୁଛି, ଫୋନ୍ କରିଦେଇଛି, କହୁଛି ଆଉ ଭାଉଜ ତା ମୁଁ ମତେ ନେଇ ଫୋନ୍ ନେଇ ହେନ୍ତି ତାକୁ କହନ୍ତି ପିଠା କରୁଛ ଏତେ ସୁନ୍ଦର କରି, କାହାକୁ ଦେଖ, କାହାକୁ ଦେଖ, ମାମାଲି ମାମାଲି ମାମାଲି।
ମାଇକ୍ରୋଫୋନ୍।
ମୁଁ କହିଲି ଭିଡ଼ିଓ ତୋରି ସବୁ ଯାଉଛି।
ଯାଉ ଯାଉ ଯାଉ, ଗପ ସବୁ ନାହିଁ। ଏସବୁ ବାସନ ଏବେ ମାଜିଦେଲି। ସେ ଇତି ଯେତକ ଥିଲା ମାଜି ଦେଇଥିଲା, ଯେଉଁ ଗୁଣ୍ଡ ଗାଣ୍ଡି ସବୁ, ଆଉ ଏ ବାସନ ସବୁ ମାଜିଦେଲି। ଆଉ ଗୋଟେ ହାଣ୍ଡି ଅଛି, ସେ କ'ଣ ପେଜ ପଶି ଅଛି, ଇତିକ ଗାଈ ପିଇ ସାରିଲେ ମଜା ହେବ। ଏସବୁ ଆକୁ ସବୁ ମଜାମଜି କରିଦେଲି। କରିସାରିଲା ପରେ ହେଲେ ବାବା ଭଲ କଲି, ପୁରା ପୁରା ସଫା ସୁତୁରା କରିଦେଲି। ଇଏ ଖାଲି ଏତିକି ଜିନିଷ ବଳି ଯାଇଛି, ସବୁ ଏଇଠି ଅଛି। ଆଉ ଏଇ ବାସନ ଅଛି, ତାପରେ ଏଇ ବାସନ ଗୁଡ଼ା ସବୁ ଯେଉଁ ମଜା ମଜି ସାଇଜ୍ ସୁଜାକି ରଖିଦେବି। ଏତକ ସେ ସବୁ ରହିଲା, ଯିଏ ଯାହା ଥବ, ଇତିକର ପ୍ରୀତିକର ଆସୁକର ଯାହା ଥବ ନେଇଯିବେ। ଆଉ ସବୁ ପାଇପ୍ ମୂଳେ ଯାହା ସବୁ ଥିଲା ସଫାସୁତୁରା କରି ସାଫ ସୁତୁରା କରିଦେଲି, ସବୁ ସଇଲା, ସବୁ ସଇଲା। ଏପଟେ ପାପା ପାଇଁ କଫି ବସେଇଛି, ଏପଟେ କ୍ଷୀର ଯେଉଁ ଚାହା କରିବି, ଧୋଇ ନେବି। ହେଇସାରିଲେ ଚାହା ସବୁ କରିଦେଲେ ହିଁ ରେଡ଼ି କରି ରଖିଥିବି, ତାପରେ ଚାହା ହେବ। ଅପା ଅଛନ୍ତି, ଅପା ଏବେ ଯିବେ, ଚାହା କରିଦେଲେ ଯିବେ ଆଉ।
ଯାଉ ଛାଡ଼ିଦେଇକି ତ ଆସିବୁ ସାଙ୍ଗେ।
ହଁ, ଭଲ। ଆଉ କଣ କଣ ରହୁଛୁ?
ସେ ନେଇକି ଯାଇଛି ଫାର୍ମକୁ, ସେ ଶୋଇଥିବ।
କେତେ ଗରମ ବାହାରିଛି।
ବ୍ୟାଗ।
ହଁ, ବ୍ୟାଗ ଡିଙ୍ଗାଲି। ସେ ଘରେ ଦେଖୁନ, କହୁଛି ଫ୍ୟାନ୍ ସିଆ ଗୋ ଗୋ କହୁଛି ଗୋ, ମତେ କହୁଛି ଗୋ।
ବାପି ଆସ ଭାରି, ବାପି ଆସ, ସେ ତାର
ପାଠ ପଢି ସିଆ, ପାଠ ପଢି ସିଆ।
ସିଏ ଝୁଅ ପାଠ ପଢି ସିଏ।
ପାଠ କାହିଁ ଯାଉଛି?
ମୋର କାପଡ଼ ଖାଲି ଛାଡ଼ ରହିଲା।
ସେ ଆସିବନି।
ହଁ, ହଉ, କଣ?
ଲୁଗୁଆ ନାହିଁ ବା।
କାହିଁକି ମୁଁ ଯେତେବେଳେ ଆସିବି ନୂଆ ଛାୟା ବ୍ଲାଉଜ କଣ ପିନ୍ଧିନା ପିନ୍ଧିବ ଯିବ ପିନ୍ଧ। କାହିଁ ପିନ୍ଧିବି, ଯାଇ କରିବି ଦେ ମୋର।
ଏତେ ଦିନ ଆସିଥିଲା।
ସାର ଗୁଡ଼ା ସମ୍ବଲପୁରୀ ଶାଢ଼ୀ ଦେଇଥିଲା। ତୁ ଯୋଉ ରଜକୁ ଯୋଉ ଲୁଗା ନେଇଥିଲୁ, ସେ ପତଳା ଖରା ମାସ ଭଲ ହେଲା, ହଉ ଶୀତ କଲା। ମୁଁ କହିଲି ଇଲୋ ରୀନା, ଇଏ ହବନି।
ତୁ କଣ କରିବୁ?
ଶୀତ କଲା, ପୁଣି ଗୋଟା ଅଖା ଦେଖେ ଲୁଗା କାଢି।
ଯାଇ ସେଇ ଘରେ ଅଛି ଗାଡି।
ଧଳା ଫୁଲା।
ତମରି ସେଠି।
ନାଇଁ, ଆଉ ନାହିଁ କି ବୁଡ଼ିଗଲାଣି ଆମର ଏବେ ଧଳା ଫୁଲା ବୋଲି ଯାଇ ମରୁଛି, ଆଉ ଫୁଟୁନି। ଏମିତି କରୁଛି ପୁଣି ଯାଇ ମୁଁ କହିଲା ବୋଲେ ମୁଁ ଯେତେ ବାଣ୍ଟିଥିଲି, ପୁଣି ମୋ ବାଇରେ ଉଡ଼ିଗଲା। ହଁ, ମୁଁ ଟୋପିଟା ଉଡ଼ଉନି।
ଏ ଟୋପି ଅଛି ଯେ ଉଠେଇକିରି ସେ ଚୁଲା ଦିଟା ଟିକେ ରଖିଦିଅନ୍ତୁ ସେଠିକି।
ତୁ ଏତିକି କର।
ଆଉ କିଛି ନାହିଁ, କାମ ତ ସବୁ ସରିଲେ, ସେଇ ଦିଟା ଖାଲି।
ଆଉ ତୋ ଭାଗ।
ହାଣ୍ଡିଟା ଖାଲି ଏଇ ଗୋଟା।
ସେ ହାଣ୍ଡିରେ କ'ଣ ତୋରାଣୀ ଅଛି ବା?
ସେ ତୋରାଣୀ
ସେ ଯୋଉ ଡାଳ ପଡୁଛି ସେ ବାଟରେ, ସେ ସଜନା ଡାଳ।
ପଡିଯାଇଛି।
ଇଏ ସରୁ ସରୁ ଡାଳ।
ଗାଡି ଉଠେଇଲା।
ଏଇ ବାପା, ଡାଳ ଏମିତିଆ ସରୁ ସରୁ।
ଇଏ ହେଲା ହବ, କେମିତି ହବ?
ରାସ୍ତା କଭର ହେଇଯିବ।
ଆଉ କେତେବେଳେ ନବ ଥାଉ।
ବାବା, ଛିଡ଼ା ହେଲୁନି।
ରଥ ନା ତମର ରଥର?
ଜେଜେ ଟିକେ ହସୁନା, କାଇଁ ହସିବନି? ମନ ଦୁଃଖ ହଉଛି ତମ ଝିଅ ପଳେଇବନି ବୋଲି? ମତେ କାମ ବରଦ କରନି।
ଝାଡ଼ା ହେଇଥିଲା ତ ଧୁଆ ଧୁଇ ହେଇଛୁ ତୁ, ଆଉ କଣ ଛୁଇଁବୁ କେମିତି?
ଛୁଇଁବିନି ସେ ଥଉନ।
ଏଇଟା ସବୁ କୋଉଠୁ ଆଇଥିଲା?
କଣ?
ଆମରି ମମି ଆଇଛ ଏଇଟା।
ଛଉଆ କୋଉଠୁ ଆଣିଥିଲା? ମୁଁ
ତାଙ୍କର ତମରି ସେ
ତମରି ଇଟା ଆଣିଥିବ ଛୁଆ। ପଚାର ତାଙ୍କର କି ଆମର ସେଇଠି ଦି ଜଣଙ୍କ ଛୁଆ କାହା ଇଟା ଆଣିଛନ୍ତି ଯେ ସେଠୁ।
ଏଇଟା ଆମରି।
ନେଇଯାଅ, ସବୁ ନେଇଯାଅ, କୁଣ୍ଡରେ ପୁରେଇ ନେଇଯାଅ ତ। ପ୍ରଭାତୀ, ଆରେ ପେଜ ନେଲେନି କିରେ? ହାଣ୍ଡି ନା ତାଙ୍କ ହାଣ୍ଡି।
ଦିଟା ନେଇକିରି ସେ କଣ୍ଟା ଦେହରେ ବାନ୍ଧିଦବୁ, ପାଲକୁ ବାନ୍ଧିଦବୁ ଟିକେ।
ଝୁଲା ନା ଇଏ ବା।
ସେ ମୋ ଭିଡ଼ିଓ ଦେଖନ୍ତି।
ତାର ଡେଲି ୟୁଟ୍ୟୁବ କରିବ, ଡେଲି ନାଚିବ, ସେ ଡ୍ୟାନ୍ସ ଶିଖଉଛି ହେଲା, ଯାହା ସାଙ୍ଗରେ କଥା ହଉଥିଲି।
ଦୀପ୍ତି, ଦୀପ୍ତି।
ଦୀପ୍ତି, ଦୀପ୍ତି।
ବଢିଆ ଦୀପିକା ନା ଗୀତ ବୋଲୁଛି।
ହଁ, ସିଏ ବୋଲେ ନା, ଡେଲି ସେ ଭିଡ଼ିଓ କଲ୍ କରିବ ଯେମିତି ହେଲେ 5 ମିନିଟ୍ ଖଣ୍ଡେ।
ସେ ଯୋଉ ତା ସ୍ୱାମୀ।
ଓ ଏଇ ସେପଟେ ଚାକିରି କରିଛି, ବାପା।
ଏ ସେଇ ଯୋଉ ଆକୁ କ'ଣ ବା ଆମ ଇଏକୁ ବା
ମନେ ପକା।
ରାକ୍ଷୀ ପାଇଁ ଜାଣିଦେଲେ ଯୋଉ ଇଏ ସେଇ ନା ଗଦରା ଫଦରା ମାରିକି ଯାଇଥିଲେ।
ହୁଁ, ସେଇ ତାର ଡେଲି ସଜ, ସିଏ ସଜ ଦେଇ ପ୍ରତି ଶନିବାର ଗୋପାଳପୁର ତାଙ୍କର ନା ନାଇଁ, ଲିପା ଯୋଉଠି ପଢୁଛି ତା ଶାଶୁଘର ସେଠି।
ହଁ, ଲିପାକୁ ରାକ୍ଷୀ ପାଇଁ ଯାଇନଥିଲେ?
ସେ ଡେଲି ସେ ସ୍କୁଟି ଖଣ୍ଡ ଧରିବ, ରୋଷେଇ ସାରିଦବ, ମେନ୍ ହେଲା ଅଟା ଚକଟି ଦେବ, ରାତି ଦିନ ପାଇଁ କ'ଣ କରିବା କଥା ରେଡ଼ି କରି ପୁଣି ନେଇକି ଆସିବ ଭାରି। ତା ସ୍ୱାମୀ ଯିବ 9:30ରେ ଡ୍ୟୁଟି ସାରିକି, ତା ସାଙ୍ଗରେ ସିଏ ସ୍କୁଟି ଧରିକି ଯିବ। ସିଏ ତାର ବାଇକ୍ ନେଇଥିବ ଡ୍ୟୁଟି, ଇଏ ତା ସ୍କୁଟି ଆଣିଥିବ, ଯିବ ଘରକୁ 10ଟାରେ ପହଞ୍ଚିବ, ରୁଟି ତରକାରୀ ତା ଶାଶୁ ଶ୍ୱଶୁର ଘରେ।
ଆଉ
ହଁ, ତା ଶାଶୁ ଶ୍ୱଶୁର ଅଛି, ଶନି ମନ୍ଦିର ଅଛି ଆମର, ଏଇ ଶନି ମନ୍ଦିର ବଡ଼।
ସେ ଡ୍ୟାନ୍ସ ଶିଖେଇନ୍ତି, ପରା ଶିଖାନ୍ତି?
ଶିଖଉଛୁ ବା, ସ୍କୁଲରେ ଗୋଟେ ଅଛି, ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ଅଛି, 5000 ଟଙ୍କା ନାଚ ଶିଖୁଛି।
ମୁଁ ଚାହୁଁଛି।
ମୁଁ ଦେଖିନି।
ବୋଉ, ତମେ ଯାଉନ, ସେଠି ଓଦା ହେଇଛି, ସାଡ଼େ ଗାଡ଼ି ଉପରେ ଆସିଛି।
ସେ ଏଯାଏ ଆସିବନି, ସେ ସଜନା ଉପରେ ପଡ଼ିଯାଇଛି ତ।
ଏଇ ବାରଣ୍ଡା।
ବୋଉ ଏଠି ଯାଉଛି।
ମମି ଡାକିକି।
ମମି ଆଣୁଛନ୍ତି ବା।
ନାଇଟିଟା ମୁଁ ଯାଇଛି। ବ୍ୟାଗ ନେଲୁଟି? ବ୍ୟାଗ ନେଇଛୁ? ନାଇଁ ତ, ବ୍ୟାଗ ନେଇନି। ରୁଟି ବ୍ୟାଗ କାଇଁ ବା?
କାହିଁକି?
ଦେଖିଲୁ ସେ। ବ୍ୟାଗ।
ପଳେଇଲେ, ଆସୁ କଟକକୁ ପଳେଇଲେ।
ସୀମା ସିଏ କଣ ଜାଣିଥିଲେ? ମୁଁ ଆମ ଘରେ ବସିବା କଥା ଚାହୁଁଥିଲି ସେ।
ପଳେଇଲେ, ମନ ଦୁଃଖ ହଉଛି କେମିତି କି?